ଶେଷ ଦିନରେ ପ୍ରଚାରକୁ ସରଗରମ କରିଥିଲେ ବିଜେପି ଓ କଂଗ୍ରେସ। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ରୋଡ୍ ଶୋ ଓ ନିର୍ବାଚନୀ ସଭାରେ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ପ୍ରଦୀପଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରିଥିଲେ ବିଜେପିର ବରିଷ୍ଠ ନେତା ଓ କର୍ମୀ। ଏପଟେ କଂଗ୍ରେସ ବି ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଭୋଟ ମାଗିଥିଲେ ସତ୍ୟଭୂଷଣ ସାହୁ।
ଏ ଅଞ୍ଚଳର ଚାଷୀର ଧାନ କିଣା, ଟୋକନ ଅବ୍ୟବସ୍ଥା, ସର୍ବମୂଲ୍ୟ ଧାନ କିଣିବାର ଅବହେଳା, ଅଞ୍ଚଳରୁ ଯୁବକମାନେ, ଲୋକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ନାହିଁ? ଆପଣ 13 ଫାଇନାନ୍ସ କମିଶନରେ ଓଡ଼ିଶା ପାଇଥିଲା ପାଖାପାଖି 69,000 କୋଟି ଟଙ୍କା। 15 ଫାଇନାନ୍ସ କମିଶନରେ ଓଡ଼ିଶା ପାଇଛି 2,22,000 କୋଟି ଟଙ୍କା। କେନ୍ଦ୍ର ଠକିଲା ଆପଣଙ୍କୁ?
ମାନ୍ୟବର ଧର୍ମେନ୍ଦ୍ର ବାବୁ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣ କେବେ ଆଜି ପର୍ଯ୍ୟନ୍ତ ଥରଟିଏ କେନ୍ଦ୍ର ସରକାରଙ୍କର ବିତ୍ତମନ୍ତ୍ରୀଙ୍କ ପାଖକୁ, ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ପାଖକୁ ଥରଟିଏ ଯାଇଛନ୍ତି କି କହିବା ପାଇଁ କି ଆଜ୍ଞା, ଏଇ 18% ଜିଏସଟିଟିକୁ ଆପଣ କାଢ଼ି ଦିଅନ୍ତୁ, ଆମ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ ହନ୍ତସନ୍ତ ହେଉଛନ୍ତି? ଥରୁଟିଏ ଯାଇଛନ୍ତି କି? ଶ୍ରୀ ପୁରୋହିତ ଥରୁଟିଏ ଯାଇଛନ୍ତି କି? ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି।
ମୁଁ ଭୋଟ ଭିକ୍ଷା କରିଛି। ମୋ ସାଙ୍ଗରେ ଆମର କର୍ମୀ ଭାଇମାନେ, ବାହାରୁ ଯେଉଁ ଭାଇମାନେ ଆସିଥିଲେ, ସମସ୍ତେ ମୋ ସହିତ ସାଥୀ ହେଇକରି ଆମେ ଭୋଟ ମାଗିଛୁ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଦେଖାଦେଇଛି, ସେ ପ୍ରସଙ୍ଗ ଯେଉଁଠି ମାନେ ରୁଣ୍ଡ ହେଇକରି ଲୋକ ଥିଲେ, ସେଇଠାରେ ଆମେ ମାଇକ୍ ଜରିଆରେ ତାଙ୍କୁ ବୁଝେଇଛୁ। ବିକାଶ ତ ସତ୍ୟ ସାହୁ କଂଗ୍ରେସ ପାର୍ଟି କରିଛି, ଅନ୍ୟମାନଙ୍କର ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କ ଚିହ୍ନ ବର୍ଣ୍ଣ ନାହିଁ। କେଉଁ ବିକାଶ କଲେ ସେମାନେ? କ'ଣ ବିକାଶ ଆଗରୁ ଦେଖିକି କହିଦେଇ ପାରିବେ? ଆଉ ସତ୍ୟ ସାହୁ ଏଇଠି ବସିକି 100 100ଟା କରିଦେବ।